ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚିଛି, ନିଖୋଜ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତଜାରୀ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମହୁରୁଣ୍ଡି ଡ୍ୟାମ ନିକଟ ନାଳରୁ ମହିଳାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରିଛି ଖପ୍ରାଖୋଲ ପୋଲିସ। ସୂଚନା ମୁତାବକ, ମହୁରୁଣ୍ଡି ଗାଁର ଅନିରୁଦ୍ଧ ସାହାଣୀଙ୍କ ସ୍ତ୍ରୀ ଆଲ୍ଲାଦିନୀ ସାହାଣୀ ଗତ 31/08/2023ରୁ ନିଖୋଜ ଥିଲେ। ଏ ବିଷୟରେ ଖପ୍ରାଖୋଲ ଥାନାରେ ଏକ ନିଖୋଜ ମାମଲା ରୁଜୁ କରିବା ସହିତ ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ଗାଁର କିଛି ଲୋକ କପା କ୍ଷେତକୁ ଗଲାବେଳେ ଡ୍ୟାମ ନିକଟ ନାଳରେ ମୃତଦେହ ପଡ଼ିଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଲା ପରେ ପରିବାର ପୋଲିସକୁ ଜଣାଇଥିଲେ। ପାଟଣାଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିର୍ମୟ ଭୁକ୍ତାଙ୍କ ନେତୃତ୍ୱରେ ତଦନ୍ତ କଲା ପରେ ପରିସ୍ଥିତିର ଜଟିଳତାକୁ ଦେଖି ବଲାଙ୍ଗୀର ଏସ୍ପିଙ୍କୁ ଖବର ଦେଇଥିଲେ। ବଲାଙ୍ଗୀର ଏସ୍ପି ଖିଲାରୀ ରିଷିକେଶ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଅନିରୁଦ୍ଧ ସାହାଣୀ।
ଗାଁ?
ମହୁରୁଣ୍ଡି। ସେଟା ଏବେ ତ ଏଇଟା ଚେକ୍ ଚାକ୍ କରିକି ଯାଇଛନ୍ ଫରେନ୍ସିକ୍ ବାଲେ।
ହଁ, ଯେନ୍ ମହିଳାର ଶବଟା ମିଳିଛି ସେଟା କିଏ ତମର ଗାଁ ଲାଗେ?
ମୋର୍ ସ୍ତ୍ରୀ।
ଓହୋ, ତମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିଲା?
ନାଇଁ ସାର୍, ଝଗଡ଼ା ପାତି କିଛି ନାଇଁ ହେଇଥି।
ଓହୋ, କେବେରୁ ସେ ଗାୟବ ଥିଲେ?
31 ତାରିଖ ସକାଳୁ।
ଓହୋ, ଥାନାରେ ଏ ବାବଦରେ ନେଇକି ତମେ ଲେଖିକି ଦେଇଥିଲ?
ହଁ, ଅଭିଯୋଗ କରାହେଇଥିଲା।
ଖପ୍ରାଖୋଲ ଥାନାରେ?
ଖପ୍ରାଖୋଲ ଥାନାରେ।
ଓହୋ, ଆଜି କେତେବେଳେ ଦେଖବାକେ ପାଇଲ ଏଇଟା, ଏଇ ଜିନିଷଟା?
9-10 ବଜେ ଆଡ଼େ ମୋର୍ ମାମୁଁ ଫୋନ୍ କଲେ।
ତମେ କେନେ ଥିଲ?
ମୁଇଁ ହସ୍ପିଟାଲରେ ଥିଲି।
ତାପରେ ଆସିଲ ଦେଖି?
ହଁ।
ଦେଖି ସାରିଲା ପରେ ପୋଲିସକେ ଫୋନ୍ କଲ?
ନାଇଁ, ହସ୍ପିଟାଲରୁ ଡାଇରେକ୍ଟ ଯାଇକରି ପୋଲିସରେ କମ୍ପ୍ଲେନ୍ କନି ଆର୍ ତାକର୍ ସାଙ୍ଗେ ଏକା ଇନକେ ଆସିଛେ।
ଓହୋ।
ମୋର୍ ମାମୁଁ ଇନ ଜୁଗିଥିଲେ।
ତମର ଆସିଲା ତମକେ କାଣା ଲାଗୁଛେ, ଏଇଟା ଆତ୍ମହତ୍ୟା ଲାଗୁଛେ କି ହତ୍ୟା ଲାଗୁଛେ?
ସେଟା ତ ମାନେ ଯେନ୍ ମାନେ ଚେକ୍ କଲେ ବଡ଼ ବଡ଼ ଲୋକମାନେ, ସେମାନେ ଜାଣିପାରିବେ। ମୁଇଁ ତ ଯେନ୍ଟା ହେଇଛେ ସବୁ ତାହାକୁ ଆନିକରି ଦେଖେଇ ଦେଇଛେଁ।